କଡ଼ା ସୁରକ୍ଷା ମଧ୍ୟରେ ଶେଷକୃତ୍ୟ ପାଇଁ ବାହାରିଲା ବାବା ସିଦ୍ଦିକୀଙ୍କ ମରଶରୀର। ବଡ଼ା କବ୍ରିସ୍ଥାନରେ ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଶେଷକୃତ୍ୟ। ସେପଟେ ସିଦ୍ଦିକୀଙ୍କ ହତ୍ୟା ପଛରେ ସୁପାରୀ କିଲିଂ, ସଲମାନଙ୍କ ସହିତ ବନ୍ଧୁତା ଓ ଡି ଗ୍ୟାଙ୍ଗ ସହିତ ଲିଙ୍କ ପାଇଁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ରୁପର ଦାବି। ବଢ଼ିଲା ବଲିଉଡ ଷ୍ଟାର ସଲମାନଙ୍କ ସୁରକ୍ଷା। ସିଦ୍ଦିକୀଙ୍କ ହତ୍ୟା ପରେ ତେଜିଲା ରାଜନୀତି। ସିନ୍ଦେ ସରକାରଙ୍କୁ ଘେରିଲେ ବିରୋଧୀ। 15 ଦିନ ପୂର୍ବରୁ ହତ୍ୟା ଧମକ ମିଳିଲା ପରେ କଣ ଆକ୍ସନ ନେଇଥିଲା ପୋଲିସ? ରାଜ୍ୟପାଳ ହସ୍ତକ୍ଷେପ ପରେ ହସ୍ତକ୍ଷେପ କରି ଫଡନାଭିସଙ୍କୁ ହଟାଇବାକୁ ସଞ୍ଜୟ ରାଉତଙ୍କ ଦାବି। ଉପମୁଖ୍ୟମନ୍ତ୍ରୀ କହିଲେ ରାଜନୀତି କରାନଯାଉ। ସେପଟେ ବଲିଉଡ ଜଗତ ସ୍ତବ୍ଧ। ମୁଲତାନ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ କଠୋର ହେଲା ପାକ୍ କ୍ରିକେଟ ବୋର୍ଡ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଓ ତୃତୀୟ ଟେଷ୍ଟ ପାଇଁ ପାକିସ୍ତାନ ଦଳରେ ବ୍ୟାପକ ପରିବର୍ତ୍ତନ। ବାଦ୍ ପଡ଼ିଲେ ବାବର ଆଜମ, ଶାହିନ ଶାହ ଆଫ୍ରିଦି, ନାସିମ ଶାହ। ଏବଂ ମହାମାୟାଙ୍କ ବିଜୟା ଦଶମୀ ମଣ୍ଡପରେ ମା ଦୁର୍ଗାଙ୍କ ଅପରାଜିତା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଭୋଗ ଲାଗି ମାଙ୍କୁ ପ୍ରଥମେ ସିନ୍ଦୁର ଲଗାଇ ସିନ୍ଦୁର ଖେଳି ମେଲାଣି ଦେଲେ ସଧବା ନାରୀ। ଅଧର୍ମ ଉପରେ ଧର୍ମର ଜୟ ନେଇ ରାବଣ ପୋଡ଼ି।